ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। Welcome to my channel SP Vlog 143। ମୁଁ ପୁଣି ଆସିଗଲି ଗୋଟେ ନେଇ ନ୍ୟୁ ବ୍ଲଗ୍। ତ ଭାବିଥିଲି ବ୍ଲଗ୍ଟି କରିବିନି, କିନ୍ତୁ ଯେହେତୁ ଆପଣମାନେ ବହୁତ ଦିନ ଆଗରୁ ମୋତେ କମେଣ୍ଟ କରୁଥିଲେ, ସେଥିପାଇଁ ବାଧ୍ୟରେ କଲି। କୁହନ୍ତି ନା, ଖୁସିରେ ନଜର ଲାଗିଯିବ, ମୋ ଖୁସିରେ ନଜର ଲାଗିଯିବ, ଏଇଆ ଭାବି ମୁଁ ଭାବିଥିଲି ଭିଡ଼ିଓ ପକେଇବିନି। କିନ୍ତୁ ନାଇଁ, ଯେହେତୁ ମୋଠୁ ବି ଆପଣମାନେ ଅଧିକ ଖୁସି ହେବେ, ତ ସେଥିପାଇଁ ମୁଁ ଭିଡ଼ିଓ ପକେଇବାକୁ ବାଧ୍ୟ ହେଇଗଲି। ବହୁତ ପିଲା ମୋତେ ବହୁତ ଖରାପ କମେଣ୍ଟ ବି କରିଥିଲେ, ବହୁତ ପିଲା ଭଲ କମେଣ୍ଟ ବି କରିଥିଲେ। ତ ଫାଇନାଲି କହିଦେବି ତ, କହିବି ତ, ଆଉ ଛାଡ଼ନ୍ତୁ, ମୁଁ କହିଦେଉଛି। ଆକ୍ଚୁଆଲି ମୁଁ ନ୍ୟୁ ଫୋନ୍ ଆଣିଦେଇଛି ଆଉ
रुको जरा, सबर करो।
ଯେଉଁଥିପାଇଁ ମୁଁ ଏତେ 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 ଖୁସି ଅଛି। ତ କେଉଁ ଫୋନ୍ ଆଣିଛି ଆଉ କେତେ ଟଙ୍କା ନେଇଛି, ସେ ସବୁ ଜାଣିବା। ତା ଆଗରୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଫୋନ୍ ଖୋଲିକି ଦେଖିବା ଆଗରୁ ନା, ଆମେ ଫାର୍ଷ୍ଟ ମିଠା ଦେବା।
क्या बोला तूने?
ଠିକ୍ ଅଛି। ମୋର ଯେତେବେଳେ ଫାର୍ଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ଆସିଥିଲା, ତ ଆମର କାହାକୁ ବି ମିଠା ଦିଆଯାଇନଥିଲା।
बड़ा हरामी हो बेटा।
ତ ଏବେ ଆମେ ମିଠା ବାଣ୍ଟିବା, ତାପରେ ମୁଁ ଫୋନ୍ ଖୋଲିକି ଦେଖିବା ଆଉ କେମିତି ଫୋନ୍, କ୍ୟାମେରା କେମିତି କ'ଣ ସବୁ ଦେଖିବା। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ନେଇକରି ପଡ଼ୋଶୀ ଘରେ, ଆମ ସାଇଟ୍ ଘରେ, ସାମ୍ନା ଘରେ, ସମସ୍ତଙ୍କ ଘରେ ମିଠା ଦେଇକରି ତାପରେ ଆମେ ଆସିକି ଫୋନ୍ ଦେଖିବା। ହୋ, ମୋ ମମି ଏଠି ମିଠା କାଢ଼ିକି ରଖିସାରିଛି। ଯେହେତୁ ଆଜି ଧନୁ ସଂକ୍ରାନ୍ତି, ତ ସେଥିପାଇଁ ଏଠି ମୁଆଁ ରଖାହେଇଛି, ଛେନା ମୁଆଁ, ଉଖୁଡ଼ା ମୁଆଁ, ତା ସହ ସୁନପାମ୍ପୁଡ଼ି ଆଉ ରସଗୋଲା। ଆଉ ଯେହେତୁ ଆଜି ସଂକ୍ରାନ୍ତି, ଡାଲମା ହେଇଥିଲା, ଡାଲମା ବି ରଖାହେଇଛି। ଆଉ ଆକୁ ଏବେ ମୁଁ ନେଇକରି ସାମ୍ନା ଘରେ ଆଉ ସାଇଡ଼୍ ଘରେ ନେଇକି ଦେଇକି ଆସିବି। ମଞ୍ଜା ଦେଇଦେବୁ। ମମି ଯିବ ଦେବା ପାଇଁ ଏବେ ତାଙ୍କ ଘରକୁ। ଏଇଟା ହେଲା ମୋର ସେଇ ଆଇଫୋନ୍। ଚାଲନ୍ତୁ ଖୋଲିବା ଆଉ ଦେଖିବା ଭିତରେ କ'ଣ ଅଛି, କେଉଁ ଫୋନ୍ ଅଛି, ଆଇଫୋନ୍ ନା ଆଉ କିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖୋଲିବା। ମୁଁ ତ ବହୁତ ଖୁସି ଅଛି ଦେଖିବା ପାଇଁ, ତ ଆଶା କରୁଛି ଆପଣମାନେ ବି ବହୁତ ଖୁସି ଥିବେ। ତ ଚାଲନ୍ତୁ ଡେରି ନ କରିକି ଦେଖିବା ଏଇଟା କେଉଁ ଫୋନ୍ ଅଛି। ଏବେ ଖୋଲିବା ଫୋନ୍। ଭିଭୋ V40 ମୁଁ ନେଇ ଆସିଛି। ତ ଏବେ ଦେଖିବା ତା କ୍ୟାମେରା କେମିତି ଭାଇ। ଓ ମାଇ ଗଡ୍! ତ ପ୍ଲିଜ୍ ଆପଣମାନେ ବି କମେଣ୍ଟ କରିବେ କି ଆପଣମାନଙ୍କୁ ଫୋନ୍ଟା କେମିତି ଲାଗୁଛି ଆଉ କ୍ୟାମେରା କ୍ୱାଲିଟି କେମିତି। ଠିକ୍ ଅଛି। ମୋତେ ତ ଭଲ ଲାଗିଲା ବୋଲି ମୁଁ ନେଇକି ଆସିଲି, ତ ଆପଣମାନେ ବି କହିବେ। ମୁଁ ଫଟୋ ଉଠେଇଥିଲି କି ଦେଖିବା ପାଇଁ କି କେମିତି ଦେଖାଯାଉଛି। ଆରେ, ଏଥିରେ ବହୁତ ବଢ଼ିଆ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ କି ମୋ ଫୋନ୍ ଆପଣମାନଙ୍କୁ କେମିତି ଲାଗିଲା, କେମିତି ଲାଗିଲା। ଆଉ ପଛପଟଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି, ୟୁନିକ୍ କଲର୍ ବି ଅଛି। ମୁଁ ତ ବହୁତ ଖୁସି ଅଛି। ଆପଣମାନେ ବି କମେଣ୍ଟରେ ନିହାତି କହିବେ। ମୋର ୟୁଟ୍ୟୁବ୍ ମୁଖ୍ୟ ଜିନିଷ ଭାଇ, ମୋତେ ୟୁଟ୍ୟୁବ୍ ପାଇଁ ହିଁ ଫୋନ୍ ଆଣିବାର ଥିଲା, ତ ମୁଁ ଆଣିଦେଲି। 40,000 ଟଙ୍କା ଫୋନ୍ ଶୁଣିକି ମୋ ମମିର ହୋସ୍ ଉଡ଼ିଗଲା। ରୋଜଗାର କେତେ, 40,000 ଟଙ୍କାର ଫୋନ୍ ଧରୁଛୁ। କାଲି ବହୁତ ଗାଳି ନ ଖାଇଲେ ବି ତା ମନଟା ଦୁଃଖ ହେଇଯାଇଛି। ଆଉ ୟୁଟ୍ୟୁବ୍ର ଇନକମ୍ ବହୁତ କମ୍, ତ ଫୋନ୍ଟା ଆଣିଦେଲି ବହୁତ ପଇସାର, ତ ସେଥିପାଇଁ ମନ ଦୁଃଖ ଅଛି, କିନ୍ତୁ ମୁଁ ବହୁତ ଖୁସି ଅଛି। ମୋତେ ଯେଉଁ ଯେଉଁ ଆପ୍ସ ଗୁଡ଼ା ଦରକାର ନା, ଆଧିରେ ଅଛି, ଫୋନ୍ପେ ଅଛି, ତାପରେ ୟୁଟ୍ୟୁବ୍ ଅଛି, କେବଳ ହ୍ୱାଟ୍ସଆପ୍ଟା ଦରକାର ଆଉ ମୋତେ ବାସ୍, ଆଉ କିଛି ଦରକାର ନାହିଁ ଆଧିରୁ। ଆଉ ବହୁତ ହି ହାଲକା ଆଉ ବହୁତ ବଢ଼ିଆ ଲାଗୁଛି ଧରିବା ପାଇଁ। ମୁଁ ବହୁତ ଖୁସି ସତରେ। କ୍ୟାମେରା ବି ବହୁତ ବଢ଼ିଆ ଅଛି ୟାର।
ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଫୋନ୍ଟି କେମିତି ଲାଗିଲା କମେଣ୍ଟରେ କହିବେ।